ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତଧାରା ପୁସ୍ତକର ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ପାଠ 3 ବିଷୟଟି ଆଲୋଚନା କରିବା। ତାହେଲେ ପିଲାମାନେ, ତୁମର ଏଇ ପାଠ 3ରେ ଆମର ବୃତ୍ତ ଅଙ୍କନ ଜାଣିବା ପାଇଁ ଅଛି। ତେଣୁ ପ୍ରଥମେ ଆମେ ବୃତ୍ତ ଅଙ୍କନ ଶିଖିବା ବା ଜାଣିବା କେମିତି ଆମେ ବୃତ୍ତ ଅଙ୍କନ କରିପାରିବା। ତୁମର ବହିର 29 ପୃଷ୍ଠାରେ ଗୋଟେ ସାରଣୀ ଦେଇଛି, ଦେଖ। ସେଇ ସାରଣୀ ଅନୁସାରେ ଆମେ ବୃତ୍ତ ଅଙ୍କନ କରିବା। କେମିତି ଅଙ୍କନ କରିବା ମୁଁ ତୁମକୁ ଏଇଠି ଦେଖାଉଛି, ତୁମେମାନେ ଦେଖିଲେ ମନ ଦେଇ ଜାଣିପାରିବ। ଏଇ ଯେଉଁ ସାରଣୀଟି ଦେଖ, ଏଇ ସାରଣୀ ଦେଖ, ମୁଁ ତୁମକୁ ଦେଖାଇ ଦେଇଛି। ଏଇ ସାରଣୀର ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଦେଇଛି, ଆମେ କେମିତି ଅଙ୍କନ କରିବା ସେଇ ପଏଣ୍ଟ ଅନୁସାରେ ଆମେ ବୃତ୍ତ ଅଙ୍କନ ଶିଖିବା ଆଉ କରିବା। ବର୍ତ୍ତମାନ ତୁମେ ଭିଡ଼ିଓଟି ଦେଖିଲେ ମୁଁ କେମିତି ବୃତ୍ତ ଅଙ୍କନ କରିଛି ତୁମେମାନେ ବି ଶିଖିପାରିବ ଆଉ ଜାଣିପାରିବ। ତାହେଲେ ମନ ଦେଇ ଦେଖ ପିଲାମାନେ। ପିଲାମାନେ, ତାହେଲେ ଆମେ ଏବେ ବୃତ୍ତ ଅଙ୍କନ ଶିଖିବା। ତୁମ ବହିର 29 ପୃଷ୍ଠାରେ ଯେଉଁ ବକ୍ସଟି ବା ସାରଣୀଟି ଦେଇଛି, ଆମେ ସେଇ ସାରଣୀ ଅନୁସାରେ ଆମେ ବୃତ୍ତ ଅଙ୍କନ ଶିଖିବା। ତାହେଲେ ପିଲାମାନେ ଦେଖ, ତମ ସେଇ ସାରଣୀର ଫାଷ୍ଟ ବା ପ୍ରଥମ ଷ୍ଟେପ୍ଟି କ'ଣ ଦେଇଛି ପଢ଼ିବା। ଜ୍ୟାମିତି ବାକ୍ସରେ ଥିବା କମ୍ପାସଟିକୁ ନିଅ। ପିଲାମାନେ ଦେଖ, ତମର ଜ୍ୟାମିତି ବାକ୍ସରେ ଏମିତି ଗୋଟେ କମ୍ପାସ ଥିବ, ମୁଁ ନେଇଛି ଦେଖ, ଏଇଟିକୁ କମ୍ପାସ କୁହାଯାଏ। ତାହେଲେ ବର୍ତ୍ତମାନ ଫାଷ୍ଟ ଆମେ କମ୍ପାସ ନେବା। ତାପରେ ଷ୍ଟେପ୍ ଅନୁସାରେ କ'ଣ କରିବା ଲକ୍ଷ୍ୟ କର। ଏହାର ଦୁଇଟି ଗୋଡ଼, ଗୋଟିଏ ଗୋଡ଼ରେ ପେନସିଲ୍ ଖୋସିବା ପାଇଁ ବ୍ୟବସ୍ଥା କରାଯାଇଛି, ଅନ୍ୟ ଗୋଡ଼ଟିରେ ଛୁଞ୍ଚି ପରି ମୁନିଆ। ତାହେଲେ ପିଲାମାନେ ଦେଖ, ଆମର ଏଇଟା ହେଲା ଗୋଟେ ଗୋଡ଼ ଯେଉଁଠିକି ମୁନିଆ ଅଛି, ଏଇ ଗୋଡ଼ଟି ମୁନିଆ ଅଛି। ଆଉ ଗୋଟେ ଗୋଡ଼ ଏଇଠି ଯେଉଁଠି ଆମେ ପେନସିଲ୍ ଖୋସିଛି ମୁଁ, ସେଇ ଗୋଡ଼ଟିରେ ତୁମେ ପେନସିଲ୍ ଖୋସିବ। ଏଇଠି ପେନସିଲ୍ ଖୋସିବା ପାଇଁ ବ୍ୟବସ୍ଥା ଅଛି, ଫିକ୍ସ କରିବା ପାଇଁ। ତୁମେ ସେଇଠି ପେନସିଲ୍କୁ ଫିକ୍ସ କରିବ ଗୋଟେ ପଟେ, କମ୍ପାସର ଆଉ ଗୋଟେ ପଟେ ମୁନିଆ ଗୋଡ଼ଟି ରହିଛି। ଏହାର ମୁନିଆ ଗୋଡ଼କୁ ପ୍ରଥମେ ଆମେ କାଗଜ ପୃଷ୍ଠା ଉପରେ ରଖିବା। ତାହେଲେ ପିଲାମାନେ ଦେଖ, ଗୋଟେ ଜାଗାରେ ଗୋଡ଼ଟିକୁ ଫିକ୍ସ କରିବା। ଗୋଡ଼ଟିକୁ ଫିକ୍ସ କରିକିରି ଦେଖ ପିଲାମାନେ, ଏଇ ଗୋଡ଼ଟିକୁ ଗୋଟେ ଜାଗାରେ ତୁମେ ଫିକ୍ସ କରିବ। ଦେଖ, ମୁଁ ଏଇ ମୁନିଆ ପଟଟିକୁ ଗୋଟେ କାଗଜ ଉପରେ ଫିକ୍ସ କଲି। ତାକୁ ଆମେ ହଲଚଲ ଆଉ କରିବା ନାହିଁ, ତାକୁ ସ୍ଥିର ରଖିବା। ତାକୁ ସ୍ଥିର ରଖି କ'ଣ କରିବା, ଆମର ଆର ପଟଟି ଯେଉଁ ଅଛି ପେନସିଲ୍ ଲାଗିଛି, ସେ ପଟଟିକୁ ଆମେ କାଗଜ ଉପରେ ତାର ଚାରିପଟେ ବୁଲେଇବା। ମୁନିଆ ଗୋଡ଼ଟି ଫିକ୍ସ ରହିଥିବ, ମୁନିଆ ଗୋଡ଼ଟିକୁ ଆମେ ହଲଚଲ କରିବା ନାହିଁ। ହଲଚଲ କଲେ ଆମର ବୃତ୍ତ ସହଜରେ ଅଙ୍କନ ହେଇପାରିବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ନା, ପେନସିଲ୍ ପଟଟିକୁ ଆମେ ବୁଲେଇବା। ମୁନିଆ ପଟଟି ଗୋଡ଼ ସ୍ଥିର ରହିବ, ପେନସିଲ୍ ପଟଟି ଆମର ବୁଲିବ ତାରି ଚାରିପଟେ। ପିଲାମାନେ ଦେଖ, ମୋର ବୃତ୍ତ ଅଙ୍କନ ହେଇଗଲା। ବର୍ତ୍ତମାନ ଆମେ ବୃତ୍ତ ପାଇଗଲେ। ଆମେ ଯେଉଁ ବୃତ୍ତ ଅଙ୍କନ କରିବାକୁ ଚାହୁଁଥିଲେ ଆମେ ତାକୁ ପାଇଗଲେ। ଦେଖ ପିଲାମାନେ, ଆମେ ବୃତ୍ତ ପାଇଗଲେ। ବର୍ତ୍ତମାନ ଏଇ ବୃତ୍ତ ଅଙ୍କନ ଆମେ କରିସାରିଲା ପରେ ଯେଉଁଠି ମୁନିଆ ଗୋଡ଼ଟି ଆମର ଫିକ୍ସ ଥିଲା ସେଇଠି ଗୋଟେ ବିନ୍ଦୁ ପାଇଲେ। ଦେଖ, ଏଇ ବିନ୍ଦୁଟି, ସେଇ ବିନ୍ଦୁଟି ହେଲା ବୃତ୍ତର କେନ୍ଦ୍ର ବିନ୍ଦୁ। ଏଇ ବିନ୍ଦୁଟି ହେଲା ବୃତ୍ତର କେନ୍ଦ୍ର ବିନ୍ଦୁ। ତାହେଲେ ପିଲାମାନେ, ଏଇ ଥିଲା ବୃତ୍ତ ଅଙ୍କନ ପ୍ରଣାଳୀ। ତମେମାନେ ବି ଏମିତି ବୃତ୍ତ ଅଙ୍କନ କମ୍ପାସ ସାହାଯ୍ୟରେ କରିପାରିବ। ହେଲା, ବର୍ତ୍ତମାନ ଆମେ ବୃତ୍ତ ଅଙ୍କନ ଶିଖିଲେ। ବର୍ତ୍ତମାନ ଏବେ ଜାଣିବା ଏଇ ବୃତ୍ତର କେତୋଟି ଜାଣିବା ଜିନିଷ, ଯେଉଁ ଜାଣିବା ଜିନିଷକୁ ନେଇକି ଆମର ଏଠି ଅଭ୍ୟାସ କାର୍ଯ୍ୟ ବହିରେ ଅଛି। ତାହେଲେ ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି, ଦେଖ ଏଇ ଚିତ୍ରଟି। ପିଲାମାନେ, ବର୍ତ୍ତମାନ ତୁମେ ଦେଖ, ଏଇ ଯେଉଁ ମୁଁ ଚିତ୍ରଟି ଦେଇଛି ଏଇଟା ଗୋଟେ ବୃତ୍ତର ଚିତ୍ର। ଏଇ ବୃତ୍ତର ଚିତ୍ରରେ ଦେଖ କ'ଣ କ'ଣ ଦେଇଛି ନା, ମଝିରେ ଗୋଟେ କେନ୍ଦ୍ରବିନ୍ଦୁ। ଆମେ ଯେଉଁ ବିନ୍ଦୁ ଅଙ୍କନ କଲେ କେନ୍ଦ୍ରବିନ୍ଦୁ ପାଇଥିଲେ। ବର୍ତ୍ତମାନ ଦେଖ, ଏଇଠି ସେଇ କେନ୍ଦ୍ରବିନ୍ଦୁଟି ବି ଦତ୍ତ ଅଛି ବା ଦେଇଛି, ଆଉ ବ୍ୟାସାର୍ଦ୍ଧ ଦେଇଛି। ଦେଖ, କେନ୍ଦ୍ରବିନ୍ଦୁରୁ ଗୋଟେ ଗାର ସିଧା ଯାଇଛି ବୃତ୍ତର ପରିଧି ଉପରକୁ। ଦେଖ, ମୁଁ ତୁମକୁ ଦେଖାଉଛି, ଏଇ ପରିଧି ଉପରକୁ ଛୁଇଁଛି ଆସି। ତାହେଲେ କେନ୍ଦ୍ରବିନ୍ଦୁରୁ ବ୍ୟାସାର୍ଦ୍ଧ ଅଙ୍କାଯିବ ପରିଧି ଉପରକୁ। କେନ୍ଦ୍ରବିନ୍ଦୁରୁ ଗୋଟେ ପଟର ପରିଧି ଉପରକୁ ଆମେ ଯେଉଁ ଖଣ୍ଡଟି ଆଙ୍କିବା ସେଇ ରେଖାଖଣ୍ଡଟି ହେଲା ବ୍ୟାସାର୍ଦ୍ଧ। ଦେଖ ପିଲାମାନେ, ସେ ଦେଇଦେଇଛି ବ୍ୟାସାର୍ଦ୍ଧ। ହେଲା, ଆଉ ଗୋଟେ ଚିତ୍ର ମୁଁ ତୁମକୁ ଦେଖାଉଛି, ଦେଖ ଏବେ ଏ ଚିତ୍ରଟି ଦେଖ। ଏ ଚିତ୍ରରେ କ'ଣ ଦେଇଛି? ସେମିତି କେନ୍ଦ୍ରବିନ୍ଦୁ ବି ଅଛି, କିନ୍ତୁ ଏଇଠି ପୁରା ସମ୍ପୂର୍ଣ୍ଣ ହେଇ ଗୋଟେ ଗାର ଅଛି। ଦେଖ, ଗୋଟେ ରେଖାଖଣ୍ଡ ସେଠି ଅଧା ଥିଲା ବ୍ୟାସାର୍ଦ୍ଧ, ରେଖାଖଣ୍ଡ କେନ୍ଦ୍ରବିନ୍ଦୁରୁ ପରିଧି ପର୍ଯ୍ୟନ୍ତ ଗୋଟେ ପଟକୁ ଯାଇଥିଲା, ବ୍ୟାସାର୍ଦ୍ଧ ଥିଲା। କିନ୍ତୁ ବର୍ତ୍ତମାନ ସେଇ ଯେଉଁ କେନ୍ଦ୍ରବିନ୍ଦୁରୁ ତାର ବିପରୀତ ଦିଗରେ ବି ଆସିକିରି ପରିଧିରେ ପୁଣି ମିଶିଛି। ଦୁଇ ପଟର ପରିଧିକୁ ସେ ଛୁଇଁଛି, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଛି। ଏପଟ ପରିଧିରୁ ସେପଟ ପରିଧି ପର୍ଯ୍ୟନ୍ତ ଗୋଟେ ଗାର ଯାଇଛି ବା ରେଖାଖଣ୍ଡ ଯାଇଛି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ହେଲା। ତେଣୁ ଏଇ ଯେଉଁ ସମ୍ପୂର୍ଣ୍ଣ ଦୁଇ ପଟ ପରିଧିକୁ ଛୁଇଁକି ରେଖାଖଣ୍ଡ ଅଙ୍କନ କରାଯାଇଛି, ଏହା ହେଲା ବ୍ୟାସ। ତୁମେମାନେ ମନେ ରଖ, ଏହା ହେଲା ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ କହିଲେ ଆମେ ଯେତିକି ବୁଝୁଥିଲେ, ବ୍ୟାସ କହିଲେ ଆଉ ତା ସେତିକି ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାହେଲେ ଏଠି ବ୍ୟାସାର୍ଦ୍ଧ ଗୋଟେ ଗୁଣ ଥିଲା, ଏଠିକି ଟିକେ ଥିଲା ଅଧା, ଏବେ ବ୍ୟାସ ହେଇଗଲା କେତେ? ଆଉ ତା ଦେହରେ ଆଉ ଅଧା ଯୋଡ଼ି ହେଇଗଲା। ତେଣୁ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲା କିଏ? ବ୍ୟାସ। ତାହେଲେ ପିଲାମାନେ ମନେ ରଖ, ବ୍ୟାସାର୍ଦ୍ଧ କହିଲେ ବ୍ୟାସର ଅଧା ବା ବ୍ୟାସର ଅର୍ଦ୍ଧ। ତେଣୁ ତା ନାଁ ହେଇଛି ବ୍ୟାସାର୍ଦ୍ଧ। ତେଣୁ ବ୍ୟାସ ଯିଏ, ସେ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲା। ତାହେଲେ ପିଲାମାନେ, ଆମେ ଏଠି ଜାଣିଲେ ବୃତ୍ତର କେନ୍ଦ୍ରବିନ୍ଦୁ, ବ୍ୟାସ ଆଉ ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ, ଆଉ ବୃତ୍ତ କେମିତି ଅଙ୍କନ ହେବ ମଧ୍ୟ ଜାଣିଲେ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ ଏପଟେ କିଛି ଅଛି, ଆମେ ସେ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିଦେବା। ତମେମାନେ ଆଉ କିଛି ଜିନିଷ ଜାଣିପାରିବ। ଦେଖ, 1 ନମ୍ବର କ'ଣ ଦେଲା? ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁ ଉକ୍ତି ବୃତ୍ତ ପାଇଁ ଠିକ୍, ସେଇ ଉକ୍ତିର ଡାହାଣ ପାଖରେ ଠିକ୍ ଚିହ୍ନ, ଯେଉଁ ଉକ୍ତିଟି ଭୁଲ ତାକୁ ଭୁଲ ଚିହ୍ନ। 1 ନମ୍ବର କ, ବୃତ୍ତ ହେଉଛି ଗୋଲାକାର, ଠିକ୍। ଖ, ବୃତ୍ତର ପରିସୀମା ଅଛି, ଠିକ୍। ଯେକୌଣସି ଆବଦ୍ଧ ଚିତ୍ରର ପରିସୀମା ଅଛି। ପିଲାମାନେ, ଆମେ ଆବଦ୍ଧ ଚିତ୍ରର ହିଁ ପରିସୀମା ବାହାର କରିପାରିବା। ଯେଉଁ ଚିତ୍ରଟି ବନ୍ଦ ଥିବ, ଖୋଲା ନଥିବ, ତାହେଲେ ବୃତ୍ତ ବି ଗୋଟେ ବନ୍ଦ ଚିତ୍ର, ତେଣୁ ବୃତ୍ତର ପରିସୀମା ଅଛି, ଠିକ୍। ବୃତ୍ତ ଏକ ଆବଦ୍ଧ ଚିତ୍ର, ଠିକ୍। ବୃତ୍ତ ଏକ ସରଳ ରେଖା ଦ୍ୱାରା ଗଠିତ ଚିତ୍ର, ନାଇଁ ପିଲାମାନେ, ବୃତ୍ତ ସରଳ ରେଖା ଦ୍ୱାରା ଗଠିତ ହୋଇପାରିବ ନାହିଁ। ବୃତ୍ତ କେବଳ ବକ୍ରରେଖା ଦ୍ୱାରା ଗଠିତ ହୋଇପାରିବ, ତେଣୁ ଏହା ଭୁଲ। ପ୍ରତ୍ୟେକ ବୃତ୍ତର ମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, ନାଇଁ ପିଲାମାନେ, ଗୋଟିଏ ନୁହଁ, ବହୁତ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, ତେଣୁ ଏଇଟି ଭୁଲ ଅଛି। 2 ନମ୍ବର, ପାଖରେ ଦିଆଯାଇଥିବା ବୃତ୍ତକୁ ଦେଖ। 2 ନମ୍ବର କ, ପିଲାମାନେ ଦେଖ, ଏଠି ଗୋଟେ ବୃତ୍ତ ଦତ୍ତ ଅଛି। ଏଇ ବୃତ୍ତର ଗୋଟେ କେନ୍ଦ୍ରବିନ୍ଦୁ ବି ଅଛି, ତା ନାଁ ଖ ଅଛି, ଆଉ ଏଠି କ ବିନ୍ଦୁ ବି ପରିଧି ଭିତରେ ଅଛି, ତେଣୁ ବ୍ୟାସାର୍ଦ୍ଧ ଏଠି ଗୋଟେ ଅଙ୍କନ କରାଯାଇଛି ଏଇ ବୃତ୍ତରେ। ତାହେଲେ କ ନମ୍ବର ପଢ଼ିବା, କ'ଣ ଦେଲା? ଏହାର କେନ୍ଦ୍ରବିନ୍ଦୁ ନାମ କ'ଣ? କ'ଣ ତାହେଲେ କେନ୍ଦ୍ରବିନ୍ଦୁ ନାମ ମୁଁ କହିଲି ଖ। ଏହି ବୃତ୍ତରେ ଅଙ୍କାଯାଇଥିବା ବ୍ୟାସାର୍ଦ୍ଧର ନାମ କ'ଣ? କ'ଣ ତାହେଲେ ପିଲାମାନେ? ନା କ ଖ ବ୍ୟାସାର୍ଦ୍ଧ, କ ଖ ବ୍ୟାସାର୍ଦ୍ଧ। ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ମାପି ଲେଖ। ତାହେଲେ ପିଲାମାନେ, ତମେ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପିବ। ଏହାର ମାପିଲେ ତମେମାନେ ଜାଣିପାରିବ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ। ତମେ ସ୍କେଲ୍ ସାହାଯ୍ୟରେ ମାପିବ, ତମେ ମାପିକି ତାପରେ ଲେଖିବ। ତାପରେ ଘ ନମ୍ବର, ଖ କ ବ୍ୟାସାର୍ଦ୍ଧକୁ ଖ ଦିଗରେ ବଢ଼ାଅ। ବଢ଼ାଇବାରୁ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାହାର ନାମ ଗ ଦିଅ। ଆମେ କରିଥିଲେ ଏହା ପୂର୍ବରୁ, ଜଷ୍ଟ ଯେଉଁ ବୃତ୍ତଟି ମୁଁ ଦେଖେଇଥିଲି, ଖ ଦିଗରେ ଆମେ ଯଦି ବଢ଼େଇଦେବା ଆଗକୁ, ତାହେଲେ ଯେଉଁ ବିନ୍ଦୁ ପାଇବା ପରିଧି ଉପରେ ତା ନାଁ ଦେବା କ'ଣ? ଗ ବୋଲି ସେ କହୁଛି। ବର୍ତ୍ତମାନ କ'ଣ ମିଳିଲା ପିଲାମାନେ? ତାହେଲେ ବର୍ତ୍ତମାନ ଆମକୁ ବ୍ୟାସ ମିଳିଯିବ। ବ୍ୟାସ ମିଳିଲା, ତାହେଲେ ଏଠି ଉତ୍ତର ଲେଖିବା। ସେଇ ବ୍ୟାସର ନାଁ ତାହେଲେ କ'ଣ ହେବ? କ ଗ। ତାହେଲେ ଆମକୁ କ'ଣ ମିଳିଲା ନା କ ଗ ବା ଗ କ ମିଳିଲା। ଗ କ ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। ଠିକ୍ ଅଛି। ତାପରେ ବୃତ୍ତର ବ୍ୟାସ ଦୈର୍ଘ୍ୟ କେତେ? ତାହେଲେ ପିଲାମାନେ, ଆମେ ବ୍ୟାସାର୍ଦ୍ଧ ଯେତିକି ମାପିଥିବା, ବ୍ୟାସ ତାର 2 ଗୁଣ ହେବ। ଆମର ଏଠି ବ୍ୟାସାର୍ଦ୍ଧ ଆମେ ନମ୍ବରଟା ଦେଇଥିଲା, ସେ ଯେଉଁ ନମ୍ବର ପୂର୍ବରୁ କେଉଁ ନମ୍ବରଟା ଆମର ଦେଇଥିଲା ବ୍ୟାସାର୍ଦ୍ଧ ମାପିବା ପାଇଁ ନା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଗ ନମ୍ବର ଦେଇଥିଲା। ସେମିତି ଏଠି ଓ ନମ୍ବର ଦେଲା। ବର୍ତ୍ତମାନ ବ୍ୟାସର ଦୈର୍ଘ୍ୟ କେତେ ତମେ ମାପିବ, ମାପିକି ଲେଖିବ। ତମେ ଏଇ ଯେଉଁ ରେଖାଖଣ୍ଡ ମାପ ଆମର ଆ ପୂର୍ବ ଭିଡ଼ିଓଟିରେ ବି ମୁଁ ତୁମକୁ ଦେଇଥିଲି। ଆର ପୂର୍ବ ଭିଡ଼ିଓରେ ରେଖାଖଣ୍ଡ ଆମେ କେମିତି ମାପିବା ତମେ ଦେଖିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ଲିଙ୍କଟି ବି ଦେଇଦେଉଛି ଏଇ ଭିଡ଼ିଓରେ, ତୁମେମାନେ ଚାହିଁଲେ ଦେଖିପାରିବ। ରେଖାଖଣ୍ଡ ଅଙ୍କନ ଆ ପୂର୍ବରୁ ଗୋଟେ ଭିଡ଼ିଓ ବି ଦିଆଯାଇଛି ଚ୍ୟାନେଲରେ, ତୁମେ ଦେଖିପାରିବ। କେମିତି ଆମେ ଆଙ୍କିବା, କେମିତି ଆମେ ମାପିବା ରେଖାଖଣ୍ଡକୁ?
ତାପରେ ଚ ନମ୍ବର, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଓ ବ୍ୟାସ ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଲକ୍ଷ୍ୟ କରୁଛ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବ୍ୟାସର ଦୈର୍ଘ୍ୟର ଅଧା। ମୁଁ ତୁମକୁ ପୂର୍ବରୁ କହିଲି, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବ୍ୟାସର ଦୈର୍ଘ୍ୟର ଅଧା ହେଲା। ତାହେଲେ ପିଲାମାନେ, ଏ ଥିଲା ଆମର ଆଲୋଚନା, ଏଇ ଯେଉଁ ବୃତ୍ତ ବିଷୟର କିଛି ପ୍ରଶ୍ନ ଉତ୍ତରର ଆଲୋଚନା। ତୁମେମାନେ ଭିଡ଼ିଓଟିକୁ ମନ ଦେଇ ଦେଖିଲେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।